ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ମଧ୍ୟମ ଦାସ ଶ୍ରୀ ହରିପୁରର କୃଷ୍ଣ ମହାପାତ୍ର ଘରେ ରଘୁ ଅରକ୍ଷିତ ଜନମ ଲଭିଲା ଇନ୍ଦୁମତୀଙ୍କ କୂଳରେ। ଆହେ ଜଗନ୍ନାଥ ଡାକେ ଉତ ସୁତ, ରଖ ହେ ପଙ୍କଜ ମୁଖ। ତୁମ ଶ୍ରୀ ଚରଣେ ଶରଣ ପଶୁଛି, ଦୂର କର ମୋର ଦୁଃଖ। ବିଶ୍ୱପତି ଠାକୁର ହେ, ବିଶ୍ୱପତି ଠାକୁର ହେ, ଠକପଣ କୃପା କର ବିଶ୍ୱପତି ଠାକୁର ହେ। କନ୍ଦାଇ କନ୍ଦାଇ ମୋତେ, କନ୍ଦାଇ କନ୍ଦାଇ ମୋତେ ମାରିବ କି ପ୍ରେମ ଜର ବିଶ୍ୱପତି ଠାକୁର ହେ। ଡାକେ ଦୁଃଖୀ ଅରକ୍ଷିତ ପାତିନ ଦୁଃଖୀ ଯେ ହସ୍ତ, ଡାକେ ଦୁଃଖୀ ଅରକ୍ଷିତ ପାତିନ ଦୁଃଖୀ ଯେ ହସ୍ତ। ଅନ୍ନପୂର୍ଣ୍ଣା ନାରୀ ମୋର, ଅନ୍ନପୂର୍ଣ୍ଣା ନାରୀ ମୋର, କରିଦେଲା ନାରୀ ପର ବିଶ୍ୱପତି ଠାକୁର ହେ। ଠକପଣ କୃପା କର ବିଶ୍ୱପତି ଠାକୁର ହେ। ହେ ବାବୁ ମାନେ, ହେ ମା ମାନେ, ଏ କାର୍ତ୍ତିକ ମାସ ଧର୍ମ ମାସରେ କିଛି ଦାନ ଧର୍ମ କର, ନିଶ୍ଚିନ୍ତ ତମର ପୁଣ୍ୟ ହେବ, ନିଶ୍ଚିନ୍ତ ତୁମର ଧର୍ମ ହେବ ମା, ନିଶ୍ଚିନ୍ତ ତୁମର ଧର୍ମ ହେବ। କହେ।
ସିନ୍ଦୁର ତାର ସଦା ଲାଗିଥିବ। ଦିଅ ଦିଅ ଭିକ୍ଷା ବ୍ରଜବାସୀ, ବହୁ ଦୂର ପଥୁ ଅଛି ଆସି। ମୁଣ୍ଡକୁ ହଲାଇ ଚେଙ୍ଗରା ବଜାଇ, ମୁଣ୍ଡକୁ ହଲାଇ ଚେଙ୍ଗରା ବଜାଇ,
ମଞ୍ଚକୁ ଆସନ୍ତୁ।
ଗାଉଅଛି ହସି ହସି ଆଗୋ ମାଉସୀ। ଭିକ୍ଷା ଗଣ୍ଡେ ଦିଅ ହସି ହସି ଆଗୋ ମାଉସୀ। ଧର୍ମ ଆସନେ ବସିଛ ହେ ଧର୍ମରାଜନ, ହେ ଶିବ ଥାଳେ କିଛି କିଛି ଦିଅ ବରଦାନ। ଦେଇଥିଲେ କାର୍ତ୍ତିକରେ ଧର୍ମ ଯେ ହୋଇବ, ଅଜଳ ସାଧନ ପରା ତୁମକୁ ମିଳିବ। ଆଉ ଯାଇଥିଲେ ପାଇବାକୁ ଗିରି ଅହଙ୍କାର, ତୁମ ଗ୍ରାମେ ମାଗୁଅଛି ଆସି ଯୋଗୀ ବର। ଆରେ ବାବୁ, ଭାଗ୍ୟରେ ଯାହା ଥିଲା ତାହା ମିଳିଲା, ବେଶୀ ଖୁସି ହେବ ନାହିଁ। ଏ ଦେଖ ନାଥ ପୁଅ ବୋଲେ ଦୁଆର, ଆଜ୍ଞା ନମସ୍ତେ, ନମସ୍ତେ ଆଜ୍ଞା।
ନମସ୍କାର।
ସାର୍ ଭଲ ଅଛନ୍ତି କି?
ପୁରା ଏକଦମ ଭଲ ଆଉ, କିନ୍ତୁ ଶୀତ କାକର ପଡୁଛି ମୁଣ୍ଡରେ ଟିକେ ଟିକେ ଆଉ।
ଆପଣଙ୍କ ଶୀତ କାକର ହେଲେ ତ ଶୁକ୍ର ମଫଲର କେତେ କଣ ବାନ୍ଧିଛ
ନାଥେ, କେତେ ଦିନ ହେଲାଣି ଘରୁ ଆସିଲଣି କହିଲ?
ସାର୍, କିଏ ହିସାବ କରିବ? ଅନୁମାନିକ ମିନିମମ୍ 6 ମାସ।
ଏତେ ଦିନ ହେଲାଣି, କଣ ଘର ଲୋକଙ୍କ କଥା କିଛି ମନେ ପଡୁନି?
ଘର କଥା ଲୋକ ମନେ ପଡୁଛି ବୋଲି ଏତେ ଦୂର ଆସିଛି।
ମନେ ପଡୁଛି?
ଆଉ
କଣ କଣ ମନେ ପଡୁଛି କହିଲ ଦେଖି।
କହିବା ଆଜ୍ଞା ନିଶ୍ଚିତ। ଶୁଣ ହେ ମଉସା ମୋର, ଶୁଣ ହେ ମାଉସୀ ମୋର, ଶୁଣ ହେ ମଉସା ମୋର, ଶୁଣ ହେ ମାଉସୀ ମୋର, ତେଣେ ଛାଡ଼ିଗଲା ପ୍ରିୟା ମୋହର, ପ୍ରିୟା ମୋହର ହେ, ତାକୁ ଖୋଜି ବୁଲେ ମୁଁ ସହର ସୁନାର। ଆଜକୁ 6 ମାସ ହେଲା, ଆଜକୁ 6 ମାସ ହେଲା, ପ୍ରାଣ ପ୍ରିୟ ମୋର କେଡ଼ିକି ଗଲା, କେଡ଼ିକି ଗଲା ହେ। କପାଳେ କି ମୋର ଦୁଃଖ ଥିଲା ବାବୁ, ନ ପାଇ ପ୍ରାଣ ପ୍ରିୟାକୁ ହେ, ନ ପାଇ ପ୍ରାଣ ପ୍ରିୟାକୁ, ନ ପାଇ ପ୍ରାଣ ପ୍ରିୟାକୁ ହେ, ନ ପାଇ ପ୍ରାଣ ପ୍ରିୟାକୁ, ଚାଲି ଆସିଲି ମୁଁ ତାଳଚେର, ତାଳଚେରକୁ ହେ, ଖୋଜି ବୁଲେ ମୁହିଁ ବଜାରକୁ ନ ପାଇ ପ୍ରିୟା ସନ୍ଧାନ ହେ, ନ ପାଇ ପ୍ରିୟା ସନ୍ଧାନ, ଏନଟିପିସିର ମୁଁ କଲି ଗମନ, କଲି ଗମନ ହେ, କାଳେ ମିଳିବ ପ୍ରିୟା ରତନ ମଉସା, ନ ପାଇ ପ୍ରାଣ ପ୍ରିୟାକୁ ହେ, ନ ପାଇ ପ୍ରାଣ ପ୍ରିୟାକୁ, ଯାଇ ମିଳିଲି କହିଆ ହାଟ, ସେହି ହାଟକୁ ହେ, ଯାଇ ମିଳିଲି ମୁଣ୍ଡା ରଙ୍ଗକୁ ମଉସା। ଜଣେ ମଉସା କହିଲେ, ଜଣେ ମଉସା କହିଲେ, ଫୁଲ ଗ୍ରାମକୁ ଯାଅ ତୁ ବୋଲେ, ଯାଅ ତୁ ବୋଲେ, ଦଣ୍ଡ ନାଚରେ ମିଳିବେ କାଳ ମଉସା। ଆସିଲି ବୋଲ ଗ୍ରାମକୁ ହେ, ଦେଖେ କାର୍ତ୍ତିକ ସରକୁ, ଜଣାଇଲି ମୋର ଦୁଃଖ ସୁଖକୁ, ଦୁଃଖ ସୁଖକୁ ହେ, ବୋଲେ ନାଚ ପଡ଼ିଆକୁ ମଉସା ହେ, ଦିଅ କହି ହେ ମଉସା ମାଉସୀ ଭାଇ, ଦେଖିଥିଲେ ଦିଅ କହି ହେ ମଉସା ମାଉସୀ ଭାଇ, ଚରଣ ତଳେ ମିନଇ ମିନଇ ହଇ ହେ। ରଞ୍ଜନ ଦୂରୁ ଆସିଛି ଧାଇ ମଉସା।
ନାଥେ, ଖୋଜି ଖୋଜି 6 ମାସ ହେଲାଣି ଆମ ଗାଁରେ ପହଞ୍ଚିଛ।
ଆଜ୍ଞା। ଆଜ୍ଞା, ଶୁଣିଲି ଦଣ୍ଡ ନାଚ ହଉଛି, କାର୍ତ୍ତିକେଶ୍ୱର ପୂଜା ତ କାଲି ଆସିଥିବେ ବୋଲି ପଳେଇ ଆସିଛି।
ମୋ ମନରେ ଟିକେ ସନ୍ଦେହ କିଛି ହଉଛି, କିଛି ମନରେ କିଛି କଥା ଆସୁଛି।
ଆଜ୍ଞା। ହଁ।
6 ମାସ ହେଲାଣି ଖୋଜିଛ, ତମେ ନଥିଲ ଘରେ କି?
ଆଉ ନାହିଁ ସାର୍, ପୁରା ଘରେ ନଥିଲି ମୁଁ ତ ଭିକ ମାଗିବାକୁ ଗଲି।
ନା ତମେ ନାଇଁ ନାଇଁ, ମୁଁ ଜାଣିପାଇଲିନି ନା ତମେ ଥିଲ କି ନଥିଲ।
ନାହିଁ ସାର୍, ମୁଁ ଯଦି ଥାନ୍ତେ ସେ ପଳେଇ ଯାଆନ୍ତେ।
ନାଇଁ, ଏଟା କହିନ ତ, ସେଥିପାଇଁ ମୁଁ ଜାଣିପାଇଲିନି କି ଲୋକ ଥିଲେ କି ନଥିଲେ।
ନାଇଁ, ପଚାରି ଦେଇ ଯାଇ ଭଲ କରିଛ ନା।
ନା କୁହ, କୁଆଡେ ଯାଇଥିଲ କୁହ, ପଦଟେ କୁହ ଖାଲି।
ଆଉ ପଦଟା କହିବା।
ହଁ।
ଆଉ ବାରାଣସୀ ମୁଁ ତ କାଶୀ ହେ ମଉସା, ବାରାଣସୀ ମୁଁ ତ କାଶୀ। ଭିକ ମାଗିବାକୁ ଗଲି ମୁଁ ବେଶୀ, ଗଲି ମୁଁ ବେଶୀ ହେ। ଫେରିଲା ବୁଝିହେଲା।
ନାଇଁ, ବୁଝି ତ ହଉଛି।
ଆଜ୍ଞା।
ମାନେ ଆପଣ ମାନଙ୍କଠୁ ଯଦି ଆମେ ଜିରା ସିରା ଟିକେ ନ ପାଇବୁ ମଜା ଲାଗିବନି, କାହିଁକି ନା ପୁରୁଖା ଲୋକ ନା।
ନାଇଁ ସାର୍, ମୁଁ ଏତେ ବଡ ହଉ ତ ଆପଣ ଯଦି କହିବେ।
ନାଇଁ, ଆପଣ ମାନଙ୍କଠୁ ଯଦି ଆମେ କିଛି ନ ପାଇବୁ କାଠୁ ପାଇବୁ? ମାନେ ତମେ କେତେ ଦିନ ହେଲାଣି ଯାଇଥିଲ, ତାପରେ ଆଡେ 6 ମାସ ହେଲା ନା, ଆମର କେତେ ଦିନ ଗାଉଛନ୍ତି, ମୁଁ ସେଇଟାକୁ ଭାବନା କରୁଛି।
ହଁ।
ମାନେ ତମେ ଆଗରୁ କେତେ ଦିନ ଯାଇଥିଲ?
ହୁଁ।
ଇଏ ଯୋଗିଆଣି ଆଇଲେ କହୁଛି ମୋ 6 ମାସ ହେଲା ନା ଅନ୍ତର୍ଧ୍ୟାନ ସ୍ୱାମୀ।
ନିଶ୍ଚିନ୍ତ।
ତମେ ପୁଣି ଆଗରୁ ଯାଇଥିଲ କେତେ ଦିନ, ସେଟା କୁଆଡେ ଗଲା?
ହଁ, ସେଟା କାହିଁ କହୁନାହାନ୍ତି?
ନାଇଁ, ସେଇ ଦିନଟା କୁଆଡେ ଗଲା?
ସେ ଦିନ ତିଥି ବି ଅଛି ତାର।
ନାଇଁ, ସେଇଟା ଯଦି କମ ହବ ଇଆଡେ ବେଶୀ ହବ, ନହେଲେ ଏଇଟା କମ ହେଲେ ସିଆଡେ ବେଶୀ ହବ।
ହଁ, ସେଟା ବେଶୀ।
ହଉ, ଯଦି ନାଥେ ତମ ଲୋକ ନାହାନ୍ତି, ନାହାନ୍ତି ବୋଲି ତ ଆମେ ତମକୁ ବିଶ୍ୱାସ କରୁଛୁ।
ଆଜ୍ଞା। ହଁ।
କାହିଁକି ଆପଣଙ୍କର ଯୋଉ ଦୁଃଖ କଷ୍ଟର ଭାଷା ଅନୁଭବ କରୁଛୁ ତମର ନାହାନ୍ତି ବୋଲି, ଯେ ଆମେ ଚିହ୍ନିବା କେମିତି?
ହଁ, ଚିହ୍ନିମା କେମିତି? ଆଜିକାଲି ତାର ମୋବାଇଲ ହେଲାନି, ମୋବାଇଲରେ ଫଟୋ ଦେଖିଦେଲେ ଜାଣିପାରିବେ
ନାଇଁ ନାଇଁ, ଫଟୋ ଦେଖେ ଆଜିକାଲି ମୋବାଇଲର ଡୁପ୍ଲିକେଟ ବି ବାହାରିଲାଣି, ମୋବାଇଲରେ କାଳିଲେ ବି ଗୁରି ଦେଖାଯାଉଛି।
ନା, ସେଟ୍ କରିଦିଆ ହଉଛି
ଚିହ୍ନ ବର୍ଣ୍ଣ କଣ ଯାହେଲେ ସଂକେତ ଦିଅ।
ଯେ ସଂକେତ ସାର୍ ମୁଁ ଯଦି ଦେବି ମୋ ସ୍ତ୍ରୀର ଆପଣ।
ଦେଖନ୍ତୁ, ଗୋଟେ ସଂକେତ ମୁଁ କହିଦଉଛି ଉଦାହରଣ ସ୍ୱରୂପ। ଯେତେବେଳେ ଶିବଙ୍କ ପାଖକୁ ଯାଇଛି ଦୈତ୍ୟ,
ହଁ,
ଶିବଙ୍କ କୋଉ ଦୈତ୍ୟ ମୁଁ କହୁନି, ଯେତେବେଳେ ଦୈତ୍ୟ ଯାଇଛି ସ୍ତ୍ରୀ ରୂପ ଧରି, ପାର୍ବତୀ ରୂପ ଧରି, ଶିବ ଜାଣିଦେଲେ ଏଇଟା ମୋର ନାହିଁ, କାହିଁକିନା ପାର୍ବତୀଙ୍କର ଗୋଟେ ଚିହ୍ନ ଥିଲା, ସେଥିପାଇଁ ଜାଣିଦେଲେ ଏଇଟା ମୋର ନାହିଁ ମାଇକିନା ବୋଲି। ସେଥିପାଇଁ ତମ ସ୍ତ୍ରୀ ବିଷୟରେ କିଛି କୁହ, ଦେଖିବା କଣ ସଂକେତ ଅଛି।
ନାଇଁ, ଶିବ ସିନା ଜାଣିଗଲେ, ଆପଣ କଥା ଅନୁସାରେ ଶିବ ସିନା ଜାଣିଗଲେ ତାଙ୍କ ସ୍ତ୍ରୀର ରୂପ ବର୍ଣ୍ଣନା କେମିତି, କୋଉ ଚିହ୍ନଟା ଥିଲା, କିନ୍ତୁ ଯଦି ମୁଁ କହିବି ଆପଣ କେମିତି ମୋ ସ୍ତ୍ରୀର ଚିହ୍ନ ବର୍ଣ୍ଣ ଜାଣିବେ?
ହଁ
ତମେ ତ କିଛି ଦେଖିପାରିବନି ନା, ଯାହା ଖାଲି ମୁହଁ ଟିକେ ଦେଖିବ।
ଦେଖନ୍ତୁ, ନାଇଁ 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 ନାଇଁ, ମୁହଁ ହଉ କି ଯାହା ହଉ, ମୁହଁର ତ କିଛି ସାଙ୍କୁନ୍ୟ ଥିବ।
ସେଇଟା କହିଲେ ଆପଣ କହିଦେବେ ଆଉ
ଦେଖ, ନାରୀର କିଛି ସାଙ୍କୁନ୍ୟ ଦେଖାଯାଏ, ଯେତିକି ଦେଖିବା ଦୃଶ୍ୟ, ସ୍ୱାମୀ ଯେତିକି ଦେଖିପାରିବ ଆମେ ସେତିକି ଦେଖିପାରିବୁ କି?
ନାହିଁ ତ।
ଆମେ ଜାଣିପାରିଲା ଭଳିଆ କିଛି ଉଦାହରଣ ଦିଅ।
ହଉ, ଠିକ ଅଛି, କହିବା।
ହଁ।
ଆରେ ରମ୍ଭା ରୂପ ଠାରୁ ବଳି ଯିବ ଯେ ମୋହର ନାରୀ, ମନ ମୋହର ନାରୀ। ଉର୍ବଶୀ କିଶୋରୀ ହୋଇବ ବାବୁ କି ମନୋହାରୀ।
ଏଣୁ ନାରୀର ରୂପ ବର୍ଣ୍ଣନଟା ତ କହିଦେଲେ ସାର୍ ନିଶ୍ଚିନ୍ତ କହିଦେବେ। ଆଉ ସମୟ ନବାରେ ଆପଣ ଶୁଣ ହେ ସୁଜନ ଜନ ମୋ ନାରୀର ରୂପ ବର୍ଣ୍ଣ। ଶୁଣ ହେ ସୁଜନ ଜନ ମୋ ନାରୀର ରୂପ ବର୍ଣ୍ଣ। ହିମାଗିରି ସେ ଦୁଇ ଜଣ, ସେ ଦୁଇ ଜଣ ହେ। ଗୋରା ଗାଲେ ଅଛି କଳା ଚିହ୍ନ ସୁଜନ।
ହ୍ୟାଲୋ ନାଥ, ମୋର ମନେ ପଡେ ନଳ ଦମୟନ୍ତୀଙ୍କ କଥା।
ଆଜ୍ଞା ଆଜ୍ଞା
ଆଜିକାଲି ପ୍ଲାଷ୍ଟିକ ସର୍ଜରୀ ବି କରିଦଉଛନ୍ତି, ପୁରା
ହଁ ଆଜ୍ଞା
ହ୍ୟାଲୋ, ଗୁରା ଗାଲରେ ମଧ୍ୟ କଳା ଛାଇ ହଟି ଯାଉଛି ପ୍ଲାଷ୍ଟିକ ସର୍ଜରୀ।
ଆଜ୍ଞା
କିନ୍ତୁ ନଳ ଦମୟନ୍ତୀଙ୍କ ଉପାଖ୍ୟାନର କଥା ପଦେ ମନେ ପଡେ, ରୂପରୁ ଚିହ୍ନି ହେଲା ନାହିଁ, ତାଙ୍କର ଚାଲି ଚଳନ ଗୁଣ ଏଇଥିରୁ ଧରା ପଡ଼ିଲେ ନଳ।
ନାହିଁ।
ଦେଖି ତମର ସେଇପରି କୁହ, ବାଇଚାନ୍ସ ଆମେ ଏଇଠୁ ଧରିପାରୁ।
ସରୁ କଟିରେ ସେ ଚାଲିରେ ମଦନ, ସରୁ କଟିରେ ତା ଚାଲି ଚାଲିଗଲା ପଦ୍ମ ଫୁଟଇ ପରି ସୁଜନେ, ଆହା ସୁଜନେ। ନାରୀ ନୁହଁ ପରାଗୁରି ସୁଜନେ। ଅଣ୍ଟା ଭଙ୍ଗା ଚାଲି ଖଣ୍ଡ ଉଷା, ଅଣ୍ଟା ଭଙ୍ଗା ଚାଲି ଖଣ୍ଡ। ଧବଳ ବସ୍ତରେ ଦିଶଇ ପିଣ୍ଡ, ଦିଶଇ ପଣ୍ଡ ହେ। ଦେଖିଲେ କାମଦେବ ମୁଣ୍ଡ ମଉସା।
ନାଥ, ତାହେଲେ ଆପଣ ଚାଲିଚଳନ ଆପଣଙ୍କ ସ୍ତ୍ରୀଙ୍କର ବର୍ଣ୍ଣନା କଲେ,
ଆଜ୍ଞା ଆଜ୍ଞା
ଦେଖିବା ଚେଷ୍ଟା କରିବା ସେଇ ଆପଣଙ୍କର ବର୍ଣ୍ଣନା ଅନୁଯାୟୀ ଯଦି ଆମ ନଜରରେ ଆସେ, ନିହାତି ଆପଣଙ୍କ ଗୋଚରାର୍ଥେ ଆମେ ଜଣେଇ ଦେବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ବିଶ୍ରାମ କରନ୍ତୁ। ଆସ ଯୋଗିଆଣେ ଅନ, ବାହାରେ କାନ୍ଦ ଫାନ୍ଦ ନାହିଁ ବେଶୀ, ପଦେ ଦି ପଦ ବିଳାପ କରିକି ଆସିବ।
ନାଥ, କୋଉଠି ଅଛ ତମେ ନାଥ? କାହିଁକି ତୁମେ ଏମିତି ଆମକୁ ଅର୍ଦ୍ଧଭାଗିନୀ କରି ଛାଡି ଚାଲିଗଲ? କି ଦୋଷ ତମ ପାଖରେ କରିଥିଲେ ନାଥ? ହେ ପ୍ରଭୁ ଜଗନ୍ନାଥ, ମୁଁ ତ ତୋ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। କାହିଁକି ମୋ ଶଙ୍ଖ ସିନ୍ଦୁର ପ୍ରତି ଏତେ ଦାଉ ସାଜିଲ? ମୋ ନାଥକୁ ତୁମେ ଯୋଉଠି ବି ରଖିଥାଅ ନା କାହିଁକି, ତୁମେ ତାକୁ ଖୁସିରେ ରଖିଥିବ ପ୍ରଭୁ, ତୁମେ ତାକୁ ଘଣ୍ଟ ଘୋଡ଼େଇ ରଖିଥିବ। ଧନରେ ଧନ ମା ସୁନା ଧନ, ଧନରେ ଧନ ମା ଜୀବ ଧନ, ଯୋଉଠି ଥାଏ ନାଥ ଭଲରେ ଥାଏ, ମନେ ପଡ଼େ ତୁମ ଯୋଉଠି ଥାଏ ନାଥ ଭଲରେ ଥାଏ, ଯୋଉଠି ଥାଏ ନାଥ ଭଲରେ ଥାଏ, ମନେ ପଡ଼େ ତୁମ କଥା ଏ ରାତି ଦିନ। ଧନରେ ଧନ ମୋ ସୁନା ଧନ, ଧନରେ ଧନ ମୋ ଶିବ ଧନ। ସରଳିଆ ମନ ମୋର ଛାଡ଼ି ଦେଇ ଗଲ, କେମିତି ହଇଲ ନାଥ ଏଡ଼େ ନିଷ୍ଠୁର ନାଥ। କୋଉଠି ଅଛ ନାଥ? ତୁମକୁ ମୁଁ ପର କରି ଦେଇଛି ଲୁହ, କେମିତି ହଇଲ ନାଥ ଏଡ଼େ ନିର୍ଦ୍ଦୟ ନାଥ। ଯୋଉଠି ଥାଏ ନାଥ ଭଲରେ ଥାଏ, ଯୋଉଠି ଥାଏ ନାଥ ଭଲରେ ଥାଏ, ମନେ ପଡ଼େ ତୁମ କଥା ଏ ରାତି ଦିନ। ଧନରେ ଧନ ମୋ ସୁନା ଧନ, ଧନରେ ଧନ ମୋ ଶିବ ଧନ। ହେ ଝିଅ, କିଲୋ ଯେତେ କାନ୍ଦିଲେ ବି ଆମ ଦୁଃଖ କିଏ ବି ଶୁଣିବେନି। କିଲୋ କଥାରେ ଅଛି ପରା, ମନ ପଡ଼ିଗଲେ ସିନା ସମସ୍ତେ ଜାଣିବେ। ହେଲେ ଆଜି ଏ ଦୁଃଖିନୀର ମନ ପଡି ଯାଇଛି ଲୋ ଝିଅ। ଯେତେ ଯେତେ କାନ୍ଦିଲେ ବି ଆମ କଥା କେହି ବି ଶୁଣିବେନି।
ହ୍ୟାଲୋ, ଏ ଝିଅ, କଣ ହେଇଛି କହିଲ?
ହଁ ଗୋ ମଉସା, ଆଗ ମଉସା, କଣ ବା ଆଉ କହିବି?
ହଁ,
ନାଥ ଆମର 6 ଦିନ କଣ୍ଟ କରି 6 ମାସ ହେଲେଣି ଗଲେଣି ଯେ ହେ ଯାଇ ଘରକୁ ଫେରି ନାହାନ୍ତି ଗୋ ମଉସା।
ତମ ନାଥ କେମିତି ଦେଖିବାକୁ କୁହ।
କହିବି ଗୋ ମଉସା, ନିଶ୍ଚୟ କହିବି।
ଶୁଣ ହେ ସାଧୁ ଜନ, ମଉସା ଯୋଗୀର ରୂପବାନ। ଅମିୟ କଥାରେ ଗୁଣ ଜାଗୁଣ ବିଜ୍ଞାନୀ ଜନମ। ଯୋଗୀ ଅଳ୍ପ ବୟସ ମଉସା ଚରି ଆସୁଛି ନିଶା। ଯୋଗୀ ଅଳ୍ପ ବୟସ ମଉସା ଚରି ଆସୁଛି ନିଶା। କୁଚୁ କୁଚି আছে ତାଙ୍କରି କେଶ ମଉସା ଆହା ମଉସୀ ନାନୀ ବାଉଳିଲ। ମୁହଁ ତାଙ୍କ ପୁଣି ହସ ହସ ମଉସା।
ଏ ଝିଅ, ସ୍ୱାମୀର ରୂପ ବର୍ଣ୍ଣନା କହିଲ, ଶୁଣିଲୁ।
ହଁ ଗୋ ମଉସା, ହଁ
ମୁଁ ଜାଣିବା ପାଇଁ ଚାହୁଁଛି ତମ ସ୍ୱାମୀର ଦୁର୍ଗୁଣ କଣ ଗୋଟେ, ମାନେ କୋଉଟା ନହେଲେ ସେ ଚଳି ପାରିବନି, ସେଇଟା କୁହ। ହ୍ୟାଲୋ, ଦେଖିଥିବ?
ତାଙ୍କୁ ଟିକେ ଦେଖେଇ ଦେ ଗୋ ମଉସା, ମୁଁ ତୁମକୁ ଧରମର ବାହା କରିବି ଗୋ ମଉସା।
ନାଇଁ ନାଇଁ, ମୁଁ ଦେଖିଛି ବୋଲି କହିନି, ମାନେ ଏହିପରି ନାଥ ପୁଅ ଜଣଙ୍କର ଲକ୍ଷଣ ମଧ୍ୟ ଅଛି ବୋଲି ତମଠୁ ମୁଁ ଶୁଣିବାକୁ ପାଇଲି ଯେ ଆମେ ବି ସତର୍କ ହେବା ଦରକାର ଯେ ଏମିତି ବି ଯୋଗୀ ପୁଅ ଜଣେ ଅଛି, ପର ଝିଅ ବୋହୂକୁ ବି ଅନଉଛି।
ହଁ ହଁ
ଏଇଟା ଆମକୁ ବି ସତର୍କ ରହିବା ଦରକାର। ଆମ ସାହି ଆଡେ ଆଇଲେ କାଳେ ଆମ ଝିଅ ବୋହୂକୁ ବି ଅନେଇବ। କିନ୍ତୁ ମୁଁ ଆଜି ଶୁଣିଛି ଆମ ପିଲାମାନେ ବାନ୍ଧିକି ରଖିଛନ୍ତି ଗୋଟେ ଯୋଗୀକୁ, ସିଏ କି କିଏ ମୁଁ ଜାଣିନି।
ହଁ
ବାନ୍ଧିଥିବେ ମାନେ ବାଇଚାନ୍ସ ହେଇଥାଇପାରେ, ନହେଲେ ବାନ୍ଧିବେ କଣ ପାଇଁ? ଆସିଲ ଦେଖିବା।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ହେ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଏ ଝିଅ, ନୁଙ୍ଗୁରା ବୋଲି ତମଠୁ ମୁଁ ଶୁଣିଥିଲି, କିନ୍ତୁ ମୋ କାନ କହୁଛି କଣ୍ଠ ବି ମଧ୍ୟ ତାର ଭଲ।
ହଁ ଗୋ ମଉସା। ହଁ ହଁ
ଇଏ ବି ଗୋଟେ ଲକ୍ଷଣ, ଇଏ ବି ଗୋଟେ ପଟେଇବାର ଲକ୍ଷଣ କଣ୍ଠ, ବୁଝିଲେ କି?
ହଁ। ଆଜ୍ଞା।
ଦେଖିଲ ଏଇ ଲୋକ କି?
ଆଲୋ ଏ ଝିଅ, କିଲୋ ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ନାହିଁ। ମତେ କେମିତି ଖାଲି ଝାପସା ଝାପସା ଦେଖାଯାଉଥିଲା ଝିଅ। ଏ ଝିଅ, ସେ ଯାହା ନାଥ ହୁଅନ୍ତୁ ନା କାହିଁକି, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଚାଲ ଟିକେ ତାଙ୍କ ପରିଚୟ ପଚାରି ବୁଝିବା।
ଚାଲ ତାଙ୍କ ପରିଚୟ ପଚାରି।
ହଉ ଚାଲ।
ଚାଲେ।
କିଏ ଥାଇ ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗର ସତ୍ୟ ବଚନ କହି, ସତ୍ୟ ବଚନ କହି। ସନ୍ଦେହିତ ନାରୀ ଜାତି ଏଠୁ ଯାଅ ପଳାଇ।
ପରିଚୟ ମାଗଇ ଆଉ କିଏ ବିଦେଶୀ ତାକୁ ବାହାରେ ଆସି କିଏ ବିଦେଶୀ ମୋ ସ୍ୱାମୀ ନାହାନ୍ତି ବିଦେଶେ ଅଛନ୍ତି, ବିଦେଶେ ଅଛନ୍ତି। ମୋ ସ୍ୱାମୀ ନାହାନ୍ତି ବିଦେଶେ ଅଛନ୍ତି, ବିଦେଶେ ଅଛନ୍ତି। ବସି ଅଛି ତାଙ୍କ ଶୁଭ ମନାସି କିଏ ବିଦେଶୀ ତାକୁ ବାହାରେ ଆସି କିଏ ବିଦେଶୀ।
ହ୍ୟାଲୋ, ଏବେ
କପିଳାସ ମୋର ଘର ନାଗରୀ ନାମ କୋଟି ନରହର। କପିଳାସ ମୋର ଘର ନାଗରୀ ନାମ କୋଟି ମୋର ହର। ଆଦି ନଦୀ ପିତା ମାତା ମୋର ନାଗରୀ ଆହା ସୁନ୍ଦରୀ ଲୋ। ସୁକାମ୍ବର ପୁତ୍ର ମୋହର ନାଗରୀ
ଆଲୋ ଝିଅ, ତଥାପି ମୋ ମନକୁ ସନ୍ଦେହ ଲାଗୁଛି ଲୋ ଝିଅ।
ହଲୋ ନାନୀ, ସିଏ କହୁଛନ୍ତି ଆମ ହରନାଥ ବୋଲି।
ନାଇଁ ନାଇଁ, ଶୁଣ, ପଚାରିବା ପ୍ରଶ୍ନ, ମୁଁ ଗୋଟେ କଥା ଟିକେ କହୁଛି। ଜଣେ ଜଣଙ୍କୁ ପଚାରିଲା, ସେ କାଁ ପଚାରିବନି? ସେ
ମାମୁଁ ମାଇ ନାମ ଲୋ ନାଗରୀ, ତୁମ ମାମୁଁ ମାଇ ନାମ ଯାଇ କହିବ ହୋଇବ ନାମ ନାଗରୀ ଲୋ ଆହା ସୁନ୍ଦରୀ ଲୋ। କହିଲେ ଦିଆ ନିଆ ହେ ପ୍ରେମ ନଗରୀ ଲୋ।
ଆଲୋ ଏ ଝିଅ, ସେ ପଚାରିଛନ୍ତି ଆମ ମାମୁ ମାଇଙ୍କ ନାଁ।
ହଲୋ ହଲୋ,
ଆଲୋ ଏଇ କଥାକୁ ନା ପେଡ଼ି ଦେଲି କଲିକତାକୁ ବୁଝେଇ ଦେଲୁ ଟିକେ ଭଲ କିରି।
ସତଲ ନାରାୟଣ ମାମୁ ନାମ ଗୋ, ନାରାୟଣ ମାମୁ ନାମ।
ନାଇଁ ନାଇଁ, ଶୁଣ ଗୋଟେ ମିନିଟ। ମାନେ ପୁରୁଖା ଲୋକ କୋଉ ନ୍ୟାୟରେ ଆପଣ ପଚାରିଲେ?
କୋଉ ନ୍ୟାୟରେ ପଚାରିଲି?
ହଁ, ଆମେ ସମସ୍ତେ ତ ନାଇଁ, ଏଇଟା ପ୍ରଶ୍ନ ହେଲେ ଗୋଟେ କଥା।
ସବୁ ଆମ ଦଣ୍ଡ ଜଗତ ଭିତରେ।
ଏଟା ମୁଁ କହିନି ପ୍ରଶ୍ନ ଆଡେ ଯାଆନ୍ତୁ ବୋଲି, ଏଟା ଟିକେ ଗଭୀର ଆଡେ ପଳେଇଗଲା କଥାଟା।
ମୋ କଥାଟା
ସାରେ ମାମୁଁ କହିଲେ ଜଗତ ଯାକର ମାମୁଁ କହିଲେ ଜନ ମାମୁଁ।
ହଁ, ନାଇଁ ନାଇଁ, ସେ ଆଡେ ନାଇଁ, ମୁଁ ଗୋଟେ ନ୍ୟାୟ ମାଗୁଛି।
ଆଜ୍ଞା, ହଁ, ନ୍ୟାୟ ମୁଁ କହୁଛି ଆଜ୍ଞା।
ହଁ, ଦିଅନ୍ତୁ।
ମୁଁ କାହିଁକି ପଚାରିଲି, ଆମେ ଯେତେବେଳେ ବିବାହ ହେଲୁ, ସେ ବିବାହ ମଣ୍ଡପରେ ମଉଳା ଜଣେ ବସନ୍ତି। ଏଣୁ ମୁଁ ଦେଖିଛି, କାଳେ ଜାଣିଥିବେ ତାଙ୍କ ମାମୁଁ ମାଇଁ ନାମ ଆଉ ବାପା ମା ନାମକୁ ସମସ୍ତେ କହିଦେବେ।
ନାଇଁ, ମୋ କଥା ଥିଲା କଣ, ଆଗ ଇଏ ତାଙ୍କ ଆଡ୍ରେସ ଦେବେ, ଇଏ ତାଙ୍କ ଆଡ୍ରେସ ଦେବେ, ତାପରେ ମଝିରେ ଯୋଉ ବ୍ୟକ୍ତି ବସିଥାଏ, ଇଏ ସତରେ ହେଇଥିବେ କି ଦୁଇ ଜଣ ଯାକର? ଏ ଝିଅ, ମୋର ମନ ପାଉଛି ତମ ପରିଚୟ ତାଙ୍କ ପରିଚୟ ଅନୁଯାୟୀ ମ୍ୟାଚିଂ ହଉଛି।
ହଁ ହଁ
ମୋର ମନ ପାଉଛି, ତମର କିଛି ସନ୍ଦେହ ରହୁଛି କି?
ହଁ ମଉସା, ହଁ।
ସନ୍ଦେହ ରହୁଛି? ସନ୍ଦେହ ମୋଚନ ପାଇଁ ପଚାର।
ଯେବେ ହରନାଥ ମତେ କହିବ ବୁଝାଇ କହିଲେ ହେବ, ବୁଝାଇ କହିଲେ ହେବ ମୋ ପ୍ରାଣ ସଙ୍ଗାତ ଯେବେ ହରନାଥ। ଚିତା ପିତା ଯେ କାରଣ କାହାକୁ କହନ୍ତି ପୁଣ, ଚିତା ପିତା ଯେ କାରଣ କାହାକୁ କହନ୍ତି ପୁଣ, ବୁଝାଇ କହିଲେ ଦେବ ଦାସକୁ ସୁରିତା ଯେବେ ହରନାଥ। ମତେ କହିବ ତୁରିତା ଯେବେ ହରନାଥ।
ଆକାର କଲନି
ଚିତା ପିତା କାହାକୁ କହନ୍ତି?
ଚିତା ଆଉ ପିତା।
ପିତା।
ଭିତରି ପ୍ରତିମା ପରଦା ପିଅନ୍ତେ ସର୍ବଦେବତା। ପିତା ମାତା ଠାରୁ ବଡ କେ ଦେବତା। ପିତା ମାତା ଠାରୁ ବଡ କେ ଦେବତା। ସରଗର କିଛି ନାହିଁ ଆରେ ଆରେ ସହରଗରା କିଛି ନାହିଁ। ଏ ବାବା, ପିତା କାହାକୁ କୁହାଯାଏ? ପିତା କହିଲେ ନିମ୍ବର ପତ୍ରକୁ ପିତା କୁହାଯାଏ। ପିତା କହିଲେ ନିଜର ବାପାକୁ ପିତା କୁହାଯାଏ, କିମ୍ବା ଶ୍ୱଶୁର ଘରର ଯାହାକୁ ଶ୍ୱଶୁର ବୋଲି କହୁଛନ୍ତି ତାଙ୍କୁ ପିତା କୁହାଯାଏ। ଇଏ ଗଲା ପିତା। ଚିତା କଥା କହିବା ବୁଝା। ଏ ମଣିଷ ଜୀବନ ଦୁହି ଦିନକୁ, ଦୁହି ଦିନକୁ। ଗଲା ଗଲା ବେ ନିଆର ବଳିଲା ପରା ଶିବଙ୍କ ହଙ୍ଗେ ଭସ୍ମ ଲେପନ ଯେ ତାକୁ କହି ବଳେ ସର୍ବାଙ୍ଗେ।
ଆଲେ ଝିଅ।
ହଁ ଲୋ ନାନୀ।
ମନ ପାଇଲା କି?
ନାହିଁ ଲୋ।
କୋଉଠୁ ପାଇବ, କୋଉଠୁ ପାଇବ? ଏ ପିଲା ଭଲରେ ମାନୁନି, ତାକୁ ଭେଲର ଦେଖେଇବାକୁ ପଡିବ ଲୋ ଝିଅ।
ଆଜି ଧୂଳି ଦେବା।
କିଲୋ ଶାଢୀ କାନିଟା ଭିଡି ପକା। କେ କିଏ ରେ ଏଟା ଥାଳ ଧାରାଟା, ମୋର ପାଦ ପରି ତାର ମୁହଁଟା। କିଏ ରେ ଏଟା ଥାଳ ଧାରାଟା, ମୋର ପାଦ ପରି ତାର ମୁହଁଟା। ନକଟଳା ଗଲି ସାଇଆ ରେ, ନକଟଳା ଗଲି ସାଇଆ। ମୋ ମୁହଁକୁ ଦେଖିଲେ ବିରି ବିରି, ମୋ ବାଳକୁ ଦେଖିଲେ ବାଇଆ। ଆଉ ଏ ସାଲା ପକା ଭେଷଣ ମଉସା ଗୋ, ଏ ସାଲା ପକା ଭେଷଣ, ଏ ସାଲା ପକା ଭେଷଣ ମଉସା ଗୋ, ଏ ସାଲା ପକା ଭେଷଣ। ପୁଇରା ପୁଅ ତୁ ପଶୁ ମାଙ୍କଡ଼ ରୁକିଆରେ, ଆରେ ବେଥୁଆରେ, ଆରେ ଯାଦୁଆରେ, ଆରେ ମଦୁଆରେ, ଆରେ ଗଞ୍ଜେଇଆରେ। ଖାଲି ବାଜିବ ବ୍ରହ୍ମ ଚାପଡ଼ ବେଥୁଆରେ।
ଆରେ ଭାଦ୍ରବ ମାସରେ ଭାଙ୍ଗିଲି ବକା, ଏ ମନ ବଳି ଗଲା ଦେଖିଲୁ ଟୁକା। ଏ ଦୋଡ଼କା ମତେ ଦେବ ଲୋ, ଦୋଡ଼କା ମତେ ଦେବ, ଦୋଡ଼କା ନ ଦେଲେ ଘଇତା କଲ ସଙ୍ଗରେ ମାତାଳି ଯିବ। ଏ ଶାଳୀ ପକାବ ତାରି ହେ ସାମନ୍ତେ, ଏ ଶାଳୀ ପକାବ ତାରି, ଏ ଶାଳୀ ପକାବ ତାରି ହେ ସାମନ୍ତେ, ଏ ଶାଳୀ ପକାବ ତାରି।